ରଙ୍ଗ ନମ୍ବରରୁ କଥାବାର୍ତ୍ତା ପରେ ଉଭୟଙ୍କ ମଧ୍ୟରେ ଭଲ ପାଇବା ଏବଂ ଏହାପରେ ଅଧିକ କଥାବାର୍ତ୍ତା ହେବା ପରେ ସେମାନଙ୍କ ମଧ୍ୟରେ ହୋଇଛି ବିବାହ। କିନ୍ତୁ ବିବାହର କିଛି ମାସ ପରେ ସେମାନଙ୍କ ମଧ୍ୟରେ ଗୋଟେ ପ୍ରତାରଣା ଦେଖିବାକୁ ମିଳିଛି। ଯିଏ ସ୍ୱାମୀ ଯେଉଁ ରହିଛନ୍ତି ତାଙ୍କୁ ପ୍ରତାରଣା କରିଛନ୍ତି, ଯାହାଫଳରେ ଯେଉଁ ମହିଳା ଜଣକ ରହିଛନ୍ତି ସେଭଳି ଭାବେ ନ୍ୟାୟ ପାଇବା ଦାବିରେ ସ୍ୱାମୀଙ୍କ ଘର ଆଗରେ ବାରଣ୍ଡାରେ ଧାରଣାରେ ବସିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାହାକି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଘୋଡ଼ାପଲ୍ଲାଡ଼ ଗାଁରେ, ଏବଂ ଯିଏ ବୋହୂ ଯେଉଁ ବସିଛନ୍ତି ନ୍ୟାୟ ପାଇବା ଦାବିରେ ସେ ହେଉଛନ୍ତି ଜଣେ ଆସାମ ରାଜ୍ୟର ମହିଳା। ତେବେ କ'ଣ ହେଇଥିଲା ଘଟଣା, କିଭଳି ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କିଭଳି ଭାବେ ପ୍ରତାରଣା ପାଇଲେ ଏବଂ ବର୍ତ୍ତମାନ କ'ଣ କେଉଁ କାରଣ ନିମନ୍ତେ ଏଭଳି ଭାବେ ଧାରଣାରେ ବସିଛନ୍ତି, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଆସାମ ରାଜ୍ୟରୁ ଆସିଥିବା ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ, କେବେ ଠାରୁ ଯେଉଁ ଆପଣଙ୍କ ସ୍ୱାମୀ ଯିଏ ରହିଛି ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା, କେବେ ଆରମ୍ଭ ହେଇଥିଲା ଆପଣଙ୍କ ଭଲ ପାଇବା, କ'ଣ ଘଟଣା ହେଇଥିଲା?
2016ରେ ବମ୍ବାଇରେ ଆସି ଭେଟିଲି ମୁଁ ତାଙ୍କର ସାଥିରେ।
କେମିତି ଫାଷ୍ଟ ଆରମ୍ଭ ହେଇଥିଲା?
ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇଥିଲା।
କ'ଣ କହିଥିଲେ, କ'ଣ
ହେ ମୋତେ କହିଥିଲେ କି ମୁଁ ତୋର ସାଥିରେ କଥା ହେଉଛି, ମୋ କଥା ତୁମକୁ ଭଲ ଲାଗିଲା କି ନେଇ, ତୁ ବମ୍ବାଇରେ ଆସେ ଭେଟେ। ଆଉ ମୋତେ କହିଲେ କି ତୁମକୁ ମୁଇଁ ଭଲ ପାଉଛି, ତୁ ମୋତେ ମନ ପାଉଛୁ କି ନେଇ ବୋଲି କହିଲା ମୋତେ। ତ ତାର ବୋଧେ ମୁଁ କଥାବାର୍ତ୍ତାରେ ମୁଇଁ ଏତେ ବିଶ୍ୱାସ କରୁନଥିଲି। ମୁଁ କହିଲି କି ଡାଇରେକ୍ଟ ମୁଁ ବମ୍ବାଇ ଆସିବି, ଭେଟିବି, ଦେଖିବି, ତାର ବୋଧେ ମୁଁ ଫାଇନାଲ୍ କଥା କହିବି ବୋଲି କହିଲି। ତ ମୁଁ ବମ୍ବାଇରେ ଆସି ମୁଁ 2016ରେ ଭେଟିଲି। ଭେଟି ମୁଁ ଚର୍ଚ୍ଚଗେଟ୍ରେ ମୋତେ ଡାକିଥିଲା ହେ। ତ ମୁଁ ତାକୁ ଦେଖିନଥିଲି ମୁଇଁ କେବେ। ଆଉ ତାକୁ ପାଖରେ ମୋ ଛୋଟ ମୋବାଇଲ ଥିଲା, ମୋର ପାଖରେ ବି ଛୋଟ ମୋବାଇଲ ଥିଲା। ତ ଷ୍ଟେସନରେ ଆମେ ଭେଟା ଭେଟି ହେଲି। ହେ ମୋତେ ଖୋଜୁଛେ, ମୁଁ ତାକୁ ଖୋଜୁଛି। ତ ପଛକୁ ଯାଇ ମୋତେ କହିଲେ କି ମୋର ହାଇଟ୍ ଏମିତି ତେମିତି ଅଛି ଆଉ ମୁଁ ଏମିତି କପଡ଼ା ପିନ୍ଧିଛି ବୋଲି କହିଲା ମୋତେ। ତ ମୁଁ ତାକୁ ପିଛୁ ପାଖରେ ଯାଇ ମୁଇଁ ଏକ ଥପଡ଼ ମାରିଲି। ତାର ବାଦେ ମୋତେ ହେ ଡାକି ଆଣିଲେ, ଧରି ନେଲେ ଆର୍ ମୋତେ ସାଇଡ଼୍ରେ ମୋର ସାଥିରେ କଥା ହେଲା। ତ ମୁଁ ତାକୁ ପଚାରିଲି, ତ ମୋତେ ପସନ୍ଦ କଲୁ କି ନେଇ ବୋଲି। ହେ କହିଲେ କି ମୁଁ ପସନ୍ଦ କଲି, ମୋତେ ଭଲ ଲାଗିଲା। ମୁଁ ବି କହିଲି କି ଠିକ୍ ଅଛି, ମୋତେ ବି ପସନ୍ଦ ହେଲା ବୋଲି କହିଲି ମୁଁ। ଆର୍ ଆମର କଥାବାର୍ତ୍ତା ଚଲୁଥିଲେ। ଆର୍ 2021ରେ ଆମେ ବାନ୍ଦ୍ରା କୋର୍ଟରେ ଦୁଇ ଜଣ ତାଙ୍କ ରୁମକୁ ଯାଇଥିଲି, ମୋତେ ଡାକିଥିଲା। ଆର୍ ମୁଁ ଯାଇ ଆଉ ମୋ ଗୋଟେ ଦିଦି ଥିଲା ଆର୍ ଗାଁରେ ଗୋଟେ ପିଲା ଥିଲା, ଆମେ ସମସ୍ତ ଯାଇ ବାହାଘର କରାଇଲି ବାନ୍ଦ୍ରା କୋର୍ଟରେ।
ବାହାଘର ହେବା ମାନେ କେବଳ ବାନ୍ଦ୍ରା କୋର୍ଟରେ ହେଇଥିଲା ନା ଆଉ ଗୋଟେ ବାହାଘର ହେଇଥିଲା, ଏବଂ ସେ ବାହାଘର ସମ୍ପର୍କରେ ତାଙ୍କର ଯେଉଁ ସଦାନନ୍ଦ ପରିବାର ଲୋକ ଜାଣିଥିଲେ କି କ'ଣ?
ନାଇଁ, କିଏ ଜାଣିନଥିଲେ ଏ ଟାଇମ୍ରେ, କିଏ ଜାଣିନଥିଲେ, ନା ଆମର ପରିବାର ଜାଣିଥିଲେ ନା ତାଙ୍କର ପରିବାର ଜାଣିଥିଲେ, କିଏ ଜାଣିନଥିଲେ ଏ ଟାଇମ୍ରେ।
ତାପରେ କ'ଣ ହେଲା, ବାହାଘର କେତେ ଦିନ ସବୁ ମିଶିକି ରହିଲ କ'ଣ?
ପୁରା 8 ବଛର ଆମର ରିଲେସନ୍ ଚଲୁଥିଲା, ଆସା ଯିବା ଚଲୁଥିଲା। ତାର ମଧ୍ୟ 2 ବଛର ହେଇଗଲା ଏବେ ମିଶିକରି ରହୁଥିଲି ଦୁଇ ଜଣ ସାଥିରେ। ଏବେ 24 ତାରିଖ, ମାର୍ଚ୍ଚ ମାସ 24 ତାରିଖ ସେଦିନକୁ ହେ ଡ୍ୟୁଟିକୁ ଯାଇଥିଲା, ମୁଁ ବି ଡ୍ୟୁଟି ଯାଇଥିଲି। ମୋର ସେଦିନକୁ ଦିଲ୍ଲୀ ଯିବା ପ୍ଲାନ୍ ଥିଲା ମ୍ୟାଡ଼ାମ୍ ଗିଲର ସାଥିରେ। ତ ମୋତେ ଟିକେ ଅଜୀବ ସେ ଲାଗିଲା କି କିଛି ମୋର ଅନ୍ତରେ ମୋତେ କପିବାର ଲାଗିଲା। ତ ମୁଁ ଆଧା ରାସ୍ତାରେ ଯାଇ ଫେରି ଆସିଲି। ଫେରି ଆସି ମୁଁ ଦେଖିଲି, ମୁଁ ତାକୁ କଲ୍ କରିଲି। କଲ୍ କରିଲା ବୋଧେ ମୋତେ କହିଲେ କି ମୋ ଯୋଗେଶ୍ୱରୀରେ ଅଛି ବୋଲି କହିଲା। ମୋତେ ସୁପର ବଜାରର ନୂଆ ଖାତା କାଢ଼ିବା ପାଇଁ ପଠାଇଛନ୍ତି, ତା ପାଇଁ ଆମେ 5ଟା ପିଲା ଆସିଛନ୍ତି ବୋଲି କହିଲା। ତାର ବୋଧେ ମୋତେ ଠକୁଥିଲା ଏ, ମୋତେ ଅନ୍ତର ଲାଗୁଥିଲେ କି ହେ ଠକୁଛେ ବୋଲି। ତାର ବୋଧେ ଯେବେ ଟ୍ରେନ୍ ଚଢ଼ିଲା ବୋଧେ ମୋତେ ଜଣା ପଡ଼ିଲେ ଯେ ଗାଁରେ ଟ୍ରେନ୍ ଚଢ଼ିଲା ବୋଧେ ଚାଇ କପି ଚାଇ କପି ଆୱାଜ ଆସିଲା। ହେ ଟାଇମ୍ରେ ମୋତେ ଜଣା ପଡ଼ିଲେ। ମୁଁ କହିଲି କି ତାକୁ କୁଆଡ଼େ ଯାଉଛୁ ବୋଲି କହିଲି। ହେଲେ ମୁଁ କାନ୍ଦି କାନ୍ଦି, ଏତେ କାନ୍ଦି କାନ୍ଦି ମୁଁ ହଇରାଣ ହେଇଗଲି। ହେ ଟାଇମ୍ରେ ମୁଁ ବସି ପଡ଼ିଲି କାନ୍ଦି କାନ୍ଦି। ତ ମୋର ସ୍ୱାମୀ ମୋତେ କହିଲେ କି ମୁଁ ଗାଁକୁ ଯାଉଛି, ମୋର ଘରୁ ଲୋକ ମୋତେ କହୁଛନ୍ତି ତୁ ଘରୁ ପଲାୟା, ଘରୁ ପଲାୟା, ଗାଁ ଲୋକକୁ ଦେଖାଇ ଯା, ଗୋଟେ ତ ସକଲ ଦେଖାଇ ଯା, ଗାଁ ଲୋକକୁ ଜାଣିବେ କି ମୁଁ ବାହା ହେଇନି ବୋଲି ଜାଣିବେ ବୋଲି ମୋ ଘରୁ ଲୋକ ଡାକୁଛନ୍ତି। ମୋ ଘରୁ ଯିବି, ଗାଁରେ ଟିକେ ହାଙ୍ଗାମା କରିବି, ମହିଳାମାନଙ୍କୁ କହିବି ମୋ ବାହା ହେଇନି ବୋଲି, ଘରୁ ବୁଝାଇ ଆସିବି ମୋର ମା ବାପାକୁ, ଆଉ ତୁମକୁ ଆସି ବୁଝାଇବି ବୋଲି କହୁଥିଲା ମୋତେ। ଆର 4ଟା ରାତିରେ ମୋର ସାଥିରେ ଟିକେ କଣ୍ଟାକ୍ଟ ଥିଲା। 2 ମିନିଟ୍, 2 ମିନିଟ୍ ନା, ଆଧା ମିନିଟ୍ ବି ମୋର ସାଥିରେ କଥା ହେଲାନି। ମୁଁ କହିଲି କି କୁଆଡ଼େ ଯାଉଛୁ ବୋଲି, ଯେମିତି ଫୋନ୍ କରିଲି ଏମିତି ଫୋନ୍ ରିସିଭ୍ କଲା। ମୋତେ କହିଲେ କି ମୁଁ ବେଙ୍ଗଲୋରରେ ଅଛି ବୋଲି କହିଲା। ବେଙ୍ଗଲୋରରେ ଓହ୍ଲାଇଗଲି, ଏବେ ମୋ ଗାଁକୁ ଯିବିନି, ତୁ କେସ୍ କରିଦେଇଛୁ, ମୋତେ ଡର ଲାଗୁଛି, ମୋତେ ତୁ ଜେଲରେ ପୁରାଇ ଦେବୁ ବୋଲି କହିଲା। ତ ମୁଁ କହିଲି କି ତାକୁ ମୁଁ ଜେଲରେ ପୁରାଇବିନି, ତ ଫେରି ଆସୁ, ମୁଁ କେସ୍ ସମାଧାନ କରିଦେବି ବୋଲି କହିଲି।
ତ ସେ ଯେତେବେଳେ ମୁମ୍ବାଇ ରହିଥିଲେ ସେହି ସମୟରେ ଆପଣ କେଉଁ ଥାନାର ଦ୍ୱାରସ୍ଥ ହେଇଥିଲେ ଆଉ କ'ଣ ଥାନାରେ କ'ଣ ଅଭିଯୋଗ ଦେଇଥିଲେ?
ଶାନ୍ତାନଗର, କାନ୍ଦିବାଲି ଇଏ ଶାନ୍ତାନଗରରେ ଯାଇ ମୁଇଁ କେସ୍ ପକାଇଥିଲି।
କ'ଣ କେସ୍ ପକାଇଥିଲେ, କାହିଁକି?
ମୁଁ କହିଲି କି ମୋର ସ୍ୱାମୀ, ମୁଁ କାମକୁ ଯାଇଥିଲି, ମୋର ସ୍ୱାମୀ, ମୁଁ ବି କାମକୁ ଯାଇଥିଲି, ହେ ବି କାମକୁ ଯାଇଥିଲା, ଆର୍ ମୋର ସ୍ୱାମୀ ମୋର ସାଥିରେ ରହୁଥିଲା, ମିଶିକରି ଦୁଇ ଜଣ ରହୁଥିଲେ। ଆର୍ ଆମେ ବାନ୍ଦ୍ରା କୋର୍ଟରେ ବାହା ହେଇଛି। ଏତେ ଦିନ ଆମର ଇଲେକ୍ସନ୍ ଥିଲା, ରଙ୍ଗ ନମ୍ବର ଆମର କଣ୍ଟାକ୍ଟ ଥିଲା ବୋଲି ମୁଇଁ ସବୁ ଥାନାରେ ମୁଁ ଜଣାଇଲି। ଆଉ ସେମାନେ ମୋତେ ଗୋଟେ କାଗଜ ବନାଇ ଦେଇଥିଲେ ଯେ ମତଲବ ମୁଁ କହିଲି କି ମୋତେ ବମ୍ବାଇର ପୋଲିସ ମାନ କହିଲେ କି ବମ୍ବାଇର କେସ୍ ଓଡ଼ିଶାର ଟ୍ରାନ୍ସଫର୍ ହେବା ନାହିଁ ବୋଲି କହିଲେ, ତୁମକୁ ଓଡ଼ିଶା ଯାଇତେ ଲାଗବା ଆର୍ ଓଡ଼ିଶା ଯାଇ କେସ୍ ପକାଇତେ ଲାଗିବେ ବୋଲି କହିଲା। ହଁ, ଆସିଲା ପରେ ବି ଦେଖିଲି ତାଲା ପଡ଼ିଥିଲା।
ସଦାନନ୍ଦ ଘରେ?
ହଏ।
କେବେ ଆସିଲ କ'ଣ?
କାଲି 28 ତାରିଖ ଆସିଲି ଆମେ।
ତାପରେ?
ତାରପରେ ଆମେ ଧରଣାରେ ଲାଗିଲି। ଧାରଣା କରିବା ବୋଧେ ଫିର ରାତିକୁ ବି ଆମେ ହେନେ ରହିଲି ନାଇଁ, ସ୍କୁଲ ଘରକୁ ରହିଲି। ମୁଁ ଚାହୁଁଛି କି ଆପଣମାନେ ସବୁ ଅଡ଼ିଓ ଭାଇମାନ ଆର୍ ଯେତେ ଗାଁର ଯେଉଁ ସମସ୍ତ ମା ବାପା ଅଛନ୍ତି ଆର୍ ଯେତେ ମ୍ୟାଡ଼ାମ୍ ସାର୍ ମାନେ ଅଛନ୍ତି, ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ ଯେ ମୋର୍ ସ୍ୱାମୀ ମୋର୍ ପାଖରେ ଆସିବେ ବୋଲି। ଆର୍ ଆପଣମାନେ ଟିକେ ସହଯୋଗ କରନ୍ତୁ ଟିକେ, ମୋର୍ ସ୍ୱାମୀକେ କେମିତି କରିଲେ କେମିତି ଆସିବେ।
କେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣାରେ ବସିବେ କ'ଣ?
ଯେତେ ଦିନ ସ୍ୱାମୀ ମୋର ନା ଆସିବେ, ଏତେ ଦିନ ମୁଁ ଧାରଣା କରିବି।
ହେଲେ ଏବେ ବର୍ତ୍ତମାନ କୋଉଠି ଏବେ କଣ୍ଟାକ୍ଟ ଅଛି କି ତାଙ୍କ ସହିତ, ଯିଏ ସଦାନନ୍ଦ ରହିଛନ୍ତି ଆପଣଙ୍କ ସ୍ୱାମୀ କ'ଣ?
ନାଇଁ, କିଛି କଣ୍ଟାକ୍ଟ ନାହିଁ।
ତାଙ୍କର ଶ୍ୱଶୁର ଲୋକ, ପରିବାର ଲୋକ ସହିତ?
ନାଇଁ, କିଛି କଣ୍ଟାକ୍ଟ ନାହିଁ, କାହାର ସାଥିରେ ମୁଁ କଥା ହଉନି ଏବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ରହିଥିଲେ ଆସାମର ଯିଏ ବୋହୂ ରହିଥିଲେ, ଯେହେତୁ ସଦାନନ୍ଦଙ୍କ ସହିତ 2014ରୁ କଥା ହେବା ପରେ ପରବର୍ତ୍ତୀ ସମୟ ସେ ଉଭୟ ମଧ୍ୟ ବିବାହ କରିଥିଲେ ବୈଦିକ ରୀତିନୀତି ଅନୁସାରେ। କିନ୍ତୁ ବିବାହ ପରେ ଯେହେତୁ ବର୍ତ୍ତମାନ ପ୍ରତାରଣା ପାଇଛନ୍ତି, ଗୋଟିଏ ପଟେ ବମ୍ବାଇର ଏକ ଥାନା ଏବଂ ଏହା ସହିତ ଦିଗପହଣ୍ଡି ଥାନାରେ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଯେ ପୋଲିସ ଥ୍ରୁରୁ ହେଉ ଅଥବା ଗ୍ରାମବାସୀ ଥ୍ରୁରୁ କୌଣସି ପ୍ରକାର ଯଦି ନ୍ୟାୟ ମିଳେ ଏବଂ ଏହା ସହିତ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସଦାନନ୍ଦ, ତାଙ୍କୁ ଫେରି ପାଇବା ନିମନ୍ତେ ମଧ୍ୟ ସେ ଆଶାବାଦୀ ଅଛନ୍ତି। ଗଞ୍ଜାମ ଜିଲ୍ଲା ଘୋଡ଼ାପଲାଣ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।